ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କହିବେ। ଆଉ ମୁଁ ସକାଳୁ ସକାଳୁ ଉଠିକିରି କାମ ସରିଲାଣି ମୋର, ଅଧା ଅଧି କାମ ସରିଲାଣି। ହବି ଅଫିସ୍ ଯିବେ ତ ଏବେ ଲେମ୍ବୁ ଭାତ କଲି। ଆଉ ଏଇଠି ଆଳୁ ପିଆଜର ଛେଞ୍ଚକି ଆମେ କହୁଛୁ ଆମ ଶାଶୁଘରେ ସେଇଟା ରେସିପିଟା। ତ ସେଇଟା ହେଇଗଲାଣି। ଆଳୁ ପିଆଜ ଟିକେ ଆଳୁ ହେଙ୍ଗୁ ପକେଇ ଦେଇକି ଫୁଟେଇଦେବି, ପିଆଜ ଶୁଖିଲା ଲଙ୍କା, ତାପରେ କ'ଣ ଆଳୁକୁ ଭାଜିକିରି ଏମିତି ଶୁଖା ଶୁଖା ଗୋଟେ ସବଜି। ତ ସେଇଟା ହେଇଗଲାଣି। ସେଇଟା ଲେମ୍ବୁ ଭାତ ସାଙ୍ଗରେ ନା ଖାଇବାକୁ ଭଲ ଲାଗେ, ଲେମନ୍ ରାଇସ୍ ସାଙ୍ଗରେ। ଆଉ ତ ରୁଟି ରାତିରେ କରିଦେଇଥିଲି ବେଶୀକି ଟିକେ, ଆଉ ଟାଇମ୍ ହେଉନି ସକାଳୁ ବୋଲି। ଯେହେତୁ କ'ଣ ଖାଇବୁ? ଲେମନ୍ ରାଇସ୍ ଖାଇବୁ? ରୁଟି ବି ଅଛି, ଆଳୁ ଛେଞ୍ଚି। ତ ଲେମନ୍ ରାଇସ୍ କିଏ ଖାଇବ ଆଉ ରୁଟି କିଏ ଖାଇବ? ବାବୁକୁ ତ ରୁଟି କ୍ଷୀର ଦେବି ଯଦି ହେଲେ ସିଏ ଖାଇବନି, ନଖରା ଦେଖେଇବ। ତା ପାଇଁ ରୁଟି ଅଛି, ଗୋଟେ ଏଗ୍ ରୋଲ୍ କରି ତାକୁ ଦେଇଦେବି। ସିଏ ଯେତେବେଳେ ଶୋଇକି ଉଠିବ ସେତେବେଳେ ଖାଇବ। ଆଉ ମୁଁ ଭାବୁଛି ଓଟ୍ସ କି କ'ଣ ଖାଇବି, ଦେଖିବା। ଆଜି ସମସ୍ତଙ୍କର ଜଳଖିଆ ଅଲଗା ଅଲଗା, ବୁଝିଲେ? ସମସ୍ତେ ଆଜି ଅଲଗା ଅଲଗା ଜଳଖିଆ ଖାଇବୁ। ଝିଅ ଆ ନେଇଯିବୁ ଆ, ବାପା ପାଇଁ ଟିଫିନଟା ପ୍ୟାକ୍ କରି। ମାମା ତ୍ରିଶା ତ ଉଠି ପଡ଼ିଲାଣି, ଯେତେବେଳେ ସେ ପଢ଼ା ଚାଲିଛି ତାର, ତ ସକାଳୁ ଉଠି ସାରିଲାଣି, କ୍ଷୀର ବି ସେ ପିଇ ସାରିଲାଣି। ଆଉ ମୁଁ ଗରମ ପାଣି ପିଇଲି, ମୁଁ ଆଉ ଟିକେ ପରେ ଚାହା ପିଇବି। ଗରମ ପାଣି ପିଇଛି, ଗରମ ପାଣି ଆଜି ହନି ଆଉ ୱାଟର୍ ପିଇଛି। ଆଉ ଲେମ୍ବୁଟା କାଢ଼ିଲି ଲେମନ୍ ରାଇସ୍ ପକାଇବା ପାଇଁ। ମୁଁ କହିଲି ମୁଁ ବି ଆଜି ଟିକେ ଲେମ୍ବୁ ଆଉ ହନି ପିଇଦିଏ। ସେଇଟା ଅଛି ସବୁ ସଫା କରି। ବାସନ ଗଦାଏ ପଡ଼ିଥିଲା, ରାତିରେ ଅଧା ସଫା କରିଥିଲି, ପୁଣି ସକାଳୁ ଉଠି ଅଧା କଲି। ଆହୁରି ଗୋଟେ ରାଇସ୍ କୁକର୍ଟେ ପଡ଼ିଛି, କାରଣ ରାଇସ୍ କୁକର୍ରେ ଟିକେ ଭାତ ଥିଲା, ସେ ଭାତଟାରେ ଏକା ଲେମ୍ବୁ ଭାତ କଲି ଯେଉଁ କାଲି ରୋଷେଇ କରିଥିଲି। ମାନେ ରାତିରେ ଟିକେ ଲେଫ୍ଟ ଓଭର ରାଇସ୍ ହଉ ନା ଦିନ ଲେଫ୍ଟ ଓଭର ତ ଟିକେ ଥିବ, ମାନେ ସେଟାରେ ମାନେ ଲେମନ୍ ରାଇସ୍ କଲେ ନା ଝଞ୍ଝଣିଆ ଝଞ୍ଝଣିଆ ହୁଏ, ଭଲ ହୁଏ। ଗୋଟେ ଦେଇଦେ ବାପା ପାଇଁ, ବାପା ରୁଟି ଖାଇବେ। ହଁ, ତୁ ଏଇଟା ଖାଇବୁ? ଏ ଛୋଟଟାରେ ସବଜି ଖାଇବୁ ଯେ ହେଇଯିବ। ତାକୁ ଦେଇଦେଉଛି, ତାର ଷ୍ଟାର୍ଟ ହେଇଯିବ ଏକ୍ଜାମ୍। ତାର ଏକ୍ଜାମ୍ ଚାଲିଛି ମାମାର। କେତେବେଳେ ଷ୍ଟାର୍ଟ ହେଉଛି? 8ଟାରେ? 8:30କି। ଆଚ୍ଛା, ତ ସେ ଜଲ୍ଦି ବ୍ରେକଫାଷ୍ଟ ଖାଇଦେଉଛି, ଖାଇକିରି ସେ ଆଉ ଟିକେ ଟିକେ ରିଭିଜନ୍ କରିବ। ଆଉ ଆମା ଗୁଡ୍ ମର୍ଣ୍ଣିଂ କହିଦେଉ, ଜୟ ଜଗନ୍ନାଥ କହିଦେଉ, ଓଡ଼ିଆ ବ୍ଲଗ୍।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଝିଅକୁ ଦେଇଦେଉଛି ବ୍ରେକଫାଷ୍ଟ, ଖାଇଦେବ। ତାପରେ ହବି ପାଇଁ ରେଡ଼ି କରିବି ଟିଫିନ୍। ଲେମନ୍ ରାଇସ୍ଟା ମୋ ଘରେ ବହୁତ ଦିନ ପରେ ବନିଲା ଆକ୍ଚୁଆଲି। ଆଉ ତ୍ରିଶା ବି ବହୁତ ଦିନ ପରେ ଟିକେ ଲେମନ୍ ରାଇସ୍ ଖାଇବାକୁ ତାର ଇଚ୍ଛା ହେଇଗଲା। ରୁଟି ହେଇଛି ତ ସେଥିପାଇଁ ନାହିଁ ନା ଏଗ ରୋଲ୍ରେ ବନେଇଛୁ, ଖାଇବୁ? ଏତିକି ନା କେତିକି ଦେଖ।
ବାସ୍ ବାସ୍ ବାସ୍।
ଏତିକି। ଆଉ ଏଇଟା ଦେଖନ୍ତୁ ଆଳୁ ପିଆଜର ଛେଞ୍ଚକି, ବହୁତ ସିମ୍ପଲ୍ ରେସିପି। ଲେମନ୍ ରାଇସ୍ ସହିତ ନା ଖାଇଲେ ବହୁତ ବଢ଼ିଆ ଲାଗେ ଏ ଆଳୁ ପିଆଜ ଛେଞ୍ଚକିଟା।
ଲେମ୍ବୁ ଭାତ।
ହଁ, ଲେମ୍ବୁ ଭାତ। ଲେମନ୍ ରାଇସ୍ ଟିକେ କହିଦେଉଛି, ହବି ଗାଧେଇକି ଆସିଲେ ଟିକେ ଭଲ ଲାଗିବ ବୋଲି, ଆଉ ଶୁଣିବାକୁ ଟିକେ। ଆଉ ଲୁଣଟା କ'ଣ ଅଛି ଦେଖୁ ତ ଝିଅ, ଠିକ୍ ଅଛି କି ନାହିଁ?
ବାସ୍ ବାସ୍ ବାସ୍।
ବାସ୍। ତ ଇଏ ଦେଖନ୍ତୁ ଲେମ୍ବୁ ଭାତ, ଲେମନ୍ ରାଇସ୍, ସକାଳୁ ସକାଳୁ ଝିଅର ବ୍ରେକଫାଷ୍ଟ ନାଇଁ। ଯା ସିଏ ସେ ଭିତରକୁ ବାହାରିବ ଏବେ ଗୁମ୍ଫାରୁ କେତେବେଳେ ମା? ଆଜି 2ଟା, 2:30। ମଝିରେ ଖାଲି ଟିକେ ସ୍ନାକ୍ସ ଦେବି ତାକୁ ଖାଇବା ପାଇଁ। ଆଉ ଥରେ କେତେବେଳେ 12:45ରେ ତାର ବ୍ରେକ୍ ହୁଏ, ସେତେବେଳେ କ'ଣ ଟିକେ ସ୍ନାକ୍ସ ଖାଇବ। ଆଉ ରୋଷେଇ ଯଦି ହେଇଯାଇଥାଉଛି ବୋଲି ଖାଉଛି, କାରଣ 12:45ରେ ଭୋକ ବି ହେଉନି। କହୁଛି ନାହିଁ, 1:30ରେ ତାକୁ ଭୋକ ଟିକେ ଲାଗୁଛି। 1:30 ବେଳେ ମୋ ରୋଷେଇ ହେଇଥାଉଛି, ପ୍ରାୟ 1:30ରୁ 2 o'clock ଭିତରେ ରୋଷେଇ ହେଇଥାଉଛି, କିନ୍ତୁ ତାର ଆଉ ଟାଇମ୍ ନାହିଁ। ପୁଣି ମୋତେ 2:30 ହେଲେ କେତେବେଳେ କେମିତି ସାଙ୍ଗ ହେଇକିରି ଖାଉଛୁ ନାହିଁ, ତାର ଟିକେ କ୍ଲାସ୍ ଯଦି 10-15 ମିନିଟ୍ ଏକ୍ସଟ୍ରା ରହୁଛି, କେତେବେଳେ ଗୋଟେ ପିରିୟଡ଼ ବି ଏକ୍ସଟ୍ରା ରହୁଛି, ତା ରୁମ୍ରେ ଦେଇଦେଉଛି, ଆମେ ମା ପୁଅ ଏଠି ଖାଇଦେଉଛୁ ଏମିତି। ଆଉ ଚାଲନ୍ତୁ, ମୁଁ ଏବେ ଆସିଗଲ ପରା, ତାହେଲେ ହବିଙ୍କୁ ବି ବ୍ରେକଫାଷ୍ଟ ଦେଇଦେଉଛି, ତାପରେ ମୁଁ ତାଙ୍କ ଟିଫିନ୍ ପ୍ୟାକ୍ କରୁଛି। ଠିକ୍ ଅଛି, ତ ହବିଙ୍କ ପାଇଁ ଟିଫିନ୍ ବି ରେଡ଼ି କରିଦେଲି, ଲେମନ୍ ରାଇସ୍ ଆଉ ଆଳୁ ଛେଞ୍ଚକି। ତ ହବିଙ୍କର ନା ବ୍ରେକଫାଷ୍ଟ ଖିଆ ସରିଲା। ଏଇଟା କାନଟା କ'ଣ ଉଲ୍ଟି ପଡ଼ିଛି। ଆଜି ଭାବୁଛି କାନଟା ଟିକେ ଚେଞ୍ଜ କରିବି ବୋଲି, ବହୁତ ଦିନ ହେଲା ଏ କାନଟା ପିନ୍ଧିକିରି ଅଛି। ମୋର କାନର ରାସ୍ତା ନା ବନ୍ଦ ହେଇଯାଇଥିଲା, ତ ଏଇଟା ଟିକେ କମ୍ଫର୍ଟେବୁଲ୍ ଲାଗେ, ଟିକେ ହାଲକା ରହେ, କମ୍ଫର୍ଟେବୁଲ୍ ଲାଗେ ବୋଲି ଏଇଟା ପିନ୍ଧିକିରି ବହୁତ ଦିନ ହେଲାଣି, ମାସେ ଉପରେ ବୋଧେ ହେଲାଣି କି ମାସେ ପାଖାପାଖି ହେଲାଣି। ତ ଏଇଟା ପିନ୍ଧିକି ଅଛି। ଆଜି ଟିକେ କାଢ଼ିବି, ଅନ୍ୟ କ'ଣ ଟିକେ ପିନ୍ଧିବି, ଆଉ ଗୋଟେ ଚେନ୍ ପିନ୍ଧିବି। ଆଉ ଭାବି ସକାଳୁ ସକାଳୁ ଫୁଲ ହେଲା ଆଜି ନେଇକି ପଳେଇ ଆସିଲି। ମୋର ତଳେ ଟଗର ଗଛ ଲଗେଇଛି। ଯେବେ ଆମେ ଘରକୁ ଆସିଲୁ ନା, ତ ତାର ଗୋଟେ 2-3 ମାସ ପରେ ମୁଁ ଟଗର ଗଛ ଲଗେଇଥିଲି। ଏତେ ବଡ଼ ଟଗର ଗଛ ହେଲାଣି। ଇଏ ଯିବାକୁ ହଡ଼ବଡ଼ି ହଡ଼ବଡ଼ି ହେଲେଣି, ଟାଇମ୍ ହେଇଗଲାଣି। ତ ଇଏ ଦେଖନ୍ତୁ ତାଙ୍କର ରୂପ ଯାଦୁ।
Good morning friend, good morning.
ଥଣ୍ଡା ପଡ଼େ ତ ବାଇକ୍ରେ ଯାଆନ୍ତି, କେତେବେଳେ କେମିତି କାର୍ରେ ଯାଆନ୍ତି, କେତେବେଳେ କେମିତି ବାଇକ୍ରେ ଯାଆନ୍ତି। ତାଙ୍କୁ ବାଇକ୍ରେ ଟିକେ ଭଲ ଲାଗେ, କାରଣ ଟ୍ରାଫିକ୍ ଫ୍ରାଫିକ୍ ନଥାଏ, ସ୍ପିଡ଼ରେ ପଳାନ୍ତି। ତ
ଘରୁ ଲେଟ୍ କଲେ ବି ଚଳୁଛି।
ଘରୁ ଟିକେ ଲେଟ୍ ହେଲେ ବି ଚଳୁଛି ତାଙ୍କର। ସକାଳୁ ସକାଳୁ ଲେଟ୍ ମାନେ ଆଉ କ'ଣ,
ରଶ୍ମି ସାଙ୍ଗେ ଟିକେ ଖିକି ହେବ।
ହଁ, ରଶ୍ମି ସାଙ୍ଗରେ ଖିକି ଖିକି ହଉଛ, ଖାଲି ମିଛ କଥା ଯାହା ଖାଲି ଖାଣ୍ଟି ମିଛ ଯାହା ଖାଲି କହୁଛ। କାହିଁକି ମାନେ ସକାଳୁ ସକାଳୁ କଞ୍ଚା ମିଛ ଯାକ ଚୋବଉଛନ୍ତି। ରଶ୍ମି ସାଙ୍ଗରେ ସକାଳୁ ଖିକି ହଉନାହାନ୍ତି, ତାଙ୍କେ ବାଥରୁମ୍ ସାଙ୍ଗରେ ଯାଇକିରି ବାଥରୁମକୁ ଗେଲ କରୁଛନ୍ତି, ସେଇ ଭିତରେ ଏକା ରହୁଛନ୍ତି।
କାହିଁକି ଫୋନ୍ ଖୋଲୁଛ ମୋର?
ହଁ, ଆଉ ରଶ୍ମି ସାଙ୍ଗରେ ଖିକି ଖିକି କହୁଛ।
ସେ ଚ୍ୟାନେଲରେ ତ ଖୋଲିଥିଲ, ଖୋଲିଥିଲ, ଏ ଚ୍ୟାନେଲରେ ଖୋଲିଦେଲ।
ଖୋଲିଦେଲି, ଏଇ ଚ୍ୟାନେଲରେ ଖୋଲିଥିଲି।
ଆଁ?
ଓଡ଼ିଆରେ ଏକା କହିଥିଲି, ହିନ୍ଦୀରେ କହିନି। ହିନ୍ଦୀରେ କାହିଁ କହିଲିନି କହିଲେ, ତମ ଅଫିସ ଲୋକମାନେ ଦେଖୁଛନ୍ତି, ତମ ସାଙ୍ଗ ଯାକ ଦେଖୁଛନ୍ତି, ଓଡ଼ିଆ ତାଙ୍କେ ବୁଝିବେନି ବୋଲି ଓଡ଼ିଆରେ କହିଲି। ଆକ୍ଚୁଆଲି ଆଙ୍କ ହବିଙ୍କର ନା ଅଫିସ ଫ୍ରେଣ୍ଡ ମାନେ ବି ଦେଖନ୍ତି ମୋ ଭିଡ଼ିଓ। ତ ହିନ୍ଦୀରେ କହିଲେ ତାଙ୍କେ ହିନ୍ଦୀରେ ବୁଝିଛି, ଓଡ଼ିଆ ତାଙ୍କେ ବୁଝୁନାହାନ୍ତି, ସେଥିପାଇଁ ଓଡ଼ିଆରେ କହିଥିଲି। ତାଙ୍କେ ଯେଉଁ ତ ହସୁଥିଲେ। ଏ ବର୍ଷା ହେଲା?
ବର୍ଷା କୋଉଠି?
ନାଇଁ, ମୋତେ ଗାଡ଼ି ସାଉଣ୍ଡ ଗଲା ତ। ବର୍ଷା ହେଲା ବୋଲି ଅବତାର ଯେଉଁ ଅଛି ଏଇଟା ପୁରା ଚେଞ୍ଜ କରିବାକୁ ପଡ଼ିବ। ଆଜି ଟିକେ ପାଗଟା ଭଲ ଅଛି କି କିଛି ବିଶ୍ୱାସ ନାହିଁ ପାଗକୁ, ମାନେ ଇଭିନିଂରେ ବର୍ଷିପାରେ। ବାଇକ୍ରେ ଯାଉଛ, ବର୍ଷା ହେବ ବୋଲେ ଆଉ ଥରେ ପ୍ରୋବ୍ଲେମ୍ ହେବ ଆସିବାର ସେମିତି ଲେଟ୍। ବର୍ଷା ଦିନ ନାତିକି ନ ଗଲେ ଭଲ ହୁଅନ୍ତା। ଆମକୁ ତ ବାଇକ୍ରେ ବହୁତ ଭଲ କହୁଛନ୍ତି, ସେଇଠି ଏତେ ଟ୍ରାଫିକ୍ରେ କିଏ ଆସିବ? ଟିକେ ଟିକେ କରି ବାଇକ୍ରେ ପଳେଇଲେ ସ୍ପିଡ଼ରେ ପଳାଉଛି, ସ୍ପିଡ଼ରେ ପଳେଇ ଆସୁଛି। ଯାଆନ୍ତୁ, ତାଙ୍କ ଇଚ୍ଛା, ତାଙ୍କର ତାଙ୍କେ ଅଫିସ୍ ଯିବେ, ମୁଁ କ'ଣ କରିବି ଏଥିରେ? ତ ହଁ, କ'ଣ କହୁଥିଲି ମୁଁ ଗୋଟେ ଭୁଲିଗଲି, ବୁଝିଲି। ଆଙ୍କେ ଆସିଲେ ମଝିରେ ଗୋଟେ କ'ଣ ଗୋଟେ କହୁଥିଲି, ଏ କି କଥା କହୁଥିଲି?
କଣ କହୁଥିଲ?
କ'ଣ ଗୋଟେ କହୁଥିଲି ତ ଭୁଲିଗଲି। ଆଉ ତ ଆଜି କ'ଣ ରୋଷେଇ କରିବି ସେଇଟା ଭାବୁଛି। ଆଜି କ'ଣ କରିବି ଖରାବେଳେ ଭାବି, ଏବେ କାହିଁ ଭାବି, ଏବେ ତ ବ୍ରେକଫାଷ୍ଟ ଭାବି। ବାବୁ ଉଠିଲେ ତାକୁ ଏଗ୍ ରୋଲ୍ କରିକି ଦେବି, ସିଏ ଏଗ୍ ରୋଲ୍ ଖାଇବ। ସିମ୍ପଲ୍ ଅଣ୍ଡା ଗୋଟେ ଫଟେଇକିରି ପିଆଜ ଟିକେ ପକେଇଲେ ପକେଇ, ନହେଲେ ସେ ସେମିତି ବି ଖାଇଦିଏ। ହେଲେ ବାବୁ ଉଠି ପଡ଼ିଲା ଆଜି। ଓ, good morning, very good morning. ବାବୁ ଉଠି ପଡ଼ିଲା, ବ୍ରସ୍ ଉଠୁ ଉଠୁ ସେ ବ୍ରସ୍ ଫାଷ୍ଟ କରିବ। ହଁ, ଫୁଲଟା ବନେଇଲି ନା, ମନେ ପଡ଼ିଲା ତ, ଟଗର ଗଛ ମୋର ଲଗେଇଥିଲି ନା, ସେଇଟା ଭଲ ଫୁଲ ହୁଏ, କିନ୍ତୁ ଏ ବର୍ଷ ତ ଫୁଲ ହେଉନି ତ। ହଁ, ଆର ବର୍ଷ ଅପେକ୍ଷା ଏ ବର୍ଷ କମ୍।
ବର୍ଷା ନାହିଁ ନା।
ବର୍ଷା ଆର ବର୍ଷ ଅପେକ୍ଷା ଆକ୍ଚୁଆଲି ବର୍ଷା ବି ନାହିଁ ଏ ବର୍ଷ ଏତେ। ନାଇଁ, ବର୍ଷା ନାହିଁ। ଏଇ ରଖ, ସେ ଦଉଛି ନା ନାଇଁ ପାଣି ଫାଣି ଭଲରେ? ଆଁ, ପଳେଇଲେ ସେ ଘରୁ ଝିଅ ପାଖକୁ। ତ ପାଣି ତଳେ ସିକ୍ୟୁରିଟି ଗାର୍ଡ଼ ପାଣି ଫାଣି ଦିଏ ସବୁ ଗଛ ମାନଙ୍କୁ। ମାନେ ବହୁତ ଗୁଡ଼ାଏ ଗଛ ତଳେ ଆପାର୍ଟମେଣ୍ଟରେ ଅଛି। ଅମୃତଭଣ୍ଡା ଗଛ ଅଛି, ସାଇଡ଼୍ରେ କଦଳୀ ଗଛ ଅଛି, ପୁଣି ଏପଟେ ମୋର ଲଗେଇଛି ମୁଁ, ଦୁଇ ତିନି ଜଣ ମିଶିକି ଲଗେଇଛି ସବୁ ଗଛ, ବହୁତ ଗୁଡ଼ାଏ ଗଛ। ତ ସିକ୍ୟୁରିଟି ଗାର୍ଡ଼ ପାଣି ଦେଉଛି। ହଁ, ମଧ୍ୟ ମୋର ଚାର୍ଜ ସରିଗଲାଣି ଆକ୍ଚୁଆଲି। ଏକାନି ଏକାନି ଗେଞ୍ଜ, ଏକାନି ଗେଞ୍ଜ, ଦେଇଦେ ଦେଇଦେ ଦେଇଦେ, ମୋତେ ଦେଇଦେ। ତ ଆ ବାବୁ, ଆଲେ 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 ଆଲେ। ବାବୁ ବି ଉଠି ପଡ଼ିଲା ସକାଳୁ ସକାଳୁ। ଗୁଡ୍ ମର୍ଣ୍ଣିଂ ବାବୁ। ଉଠି ପଡ଼େ ବେଳେ ବେଳେ ଏକା, ତାର ଲେଟ୍ କରେ, ନହେଲେ ସିଏ ଉଠି ପଡ଼େ। ମୋର ପୁଣି ସାଉଣ୍ଡ ଶୁଭୁଛି ନା, ଏ ବ୍ଲଗିଂ କରୁଛି। ଗୁଡ୍ ମର୍ଣ୍ଣିଂ କହିବି ବାବୁ। Good morning. ବାବୁର ନୂଆ ବ୍ରଶଟା ଦେଖେଇଦେଲୁ। ଏ ବ୍ରଶଟା ତ ଫ୍ରି ମିଳିଥିଲା ନା ପେଜ୍ ସାଙ୍ଗରେ? ହଁ।
ହେଲା ଚାର୍ଜ?
ହଁ, ଚାର୍ଜ ହେଲା। Thank you, thank you so much. ମୋର ଆକ୍ଚୁଆଲି ନା ଏଇଟା ଚାର୍ଜର କାଲି ରାତିରେ ନା ମୁଁ ଚାର୍ଜ କରିବା ଭୁଲି ଯାଇଥିଲି। ପାୱାର ବ୍ୟାଙ୍କଟା ମୋର କାମରେ ଆଇଲା। ଏଇଟା ଏତେ ଭାରି ଯେ ମୁଁ କହୁଥିଲି କାହିଁକି ଏଇଟା ଧରିକି ଆସୁଥିଲ? କହିଲି ନାଇଁ ନାଇଁ, ଦରକାର ପଡ଼ୁଛି କେତେବେଳେ, ମୋବାଇଲ ପିଲା ନା ଚାର୍ଜ ହେଉଛି, ତ ମୋତେ ଆଜି ଦରକାର ପଡ଼ିଲା। ତ ଏଇଟା ଧରିକି ଯାଇପାରିବ ଯେ ଏଇଟା ଧରିଲେ କ'ଣ ହେବ? ଏଇଟା ଏତେ ଭାରି, ଦୁଇଟା ଇଟାର ଭାରି ବାପା ଏଇଟା। ହଉ, ବାଏ କରିଦେ ଟିକେ ସାଙ୍ଗମାନେ।
ବାଏ ଫ୍ରେଣ୍ଡସ୍ ମାନେ, ରଶ୍ମିର କଥା ଶୁଣନ୍ତୁ ଆଉ ମୁଁ ବିଦାୟ ନେଉଛି। ଅଫିସ ଯିବା ଲେଟ୍ ହେଲାଣି। ବାଇକ୍ ଧରିଲେ ବି ଲେଟ୍ ହେଲାଣି।
ହଁ, ଯାଅ ଯାଅ।
Okay, bye.
Bye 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 bye, love you.
Bye.
Bye.
Bye bye.
Bye bye, love ଏ ବାଏ କର ରେ ବାପାକୁ, ନହେଲେ ତାଙ୍କେ ଯିବେନି, ଏଇଟା ବାଏ ବାଏ ହଉଥିବେ।
bye ଝିଅ, ବାଏ ସ୍ୱରୂପ। ବାଏ ଝିଅ, ବାଏ ସବୁ। ଓକେ।
ଆଜି ସବୁ ଲୁଗା ଯାହା ପଡ଼ୁଛି ଚଉଦି, କେତେ କାମ ଆଜି କରି ଜାଣିଛ ନା? ତମେ ଅଫିସ ପଳଉଛ, ଘରେ ଘରଟେ କାମ, ଇଆଡ଼େ କ'ଣ କହୁଛ ମୁଁ ଗଲେ ଶୋଇ ପଡ଼ୁଛ ବୋଲି। ମୁଁ କେତେ କାମ କରି ଭାବୁଛ ତ। ଓ ଓ, ଆଜି କ'ଣ ଆଇଲା ଟିକେ ଆଣି ଦେଇଥିବ।
କଣ?
ଟିକେ ଚଟୋରି ଖାନା ଟିକେ ଆଣି ଦେଇଥିବ, ଟିକେ ଚଟୋରି ଖାନା ଆଣି ଦେଇଥିବ। ଏ ଶୁଣିଲ କି? ଏ ମା, ଏ ଲୋକଟା ଲୋ ମା। ଆଁ?
ବ୍ରଶ ୟୁଜ କରିବା, ପାଣି ଅଛି।
କିଏ ବି ୟୁଜ୍ କରିନି ବ୍ରସ୍ ତୋର?
ପାଣି ଅଛି।
ପାଣି ଅଛି, କିଏ ୟୁଜ୍ କରିବ? ତା ବ୍ରସ୍ କିଏ ୟୁଜ୍ କରିଦେଲା? ସକାଳୁ ଲଗେଇଛି, କିଏ ୟୁଜ୍ କରିବ ବାପ? ପାଣି ବାପା ଧୋଇଥିବେ, ନହେଲେ କ'ଣ ହେଇଥିବ ପାଣି। କିଏ ୟୁଜ୍ କରିବ ତୋ ବ୍ରସ୍? କାହିଁ କାହା ବ୍ରସ୍ ନାହିଁ ଯେ ତୋ ବ୍ରସ୍ ୟୁଜ୍ କରି? ଘରେ extra already half dozen brush ପଡ଼ିଥିବ, ତୋ ବ୍ରସ୍ କାହିଁକି ୟୁଜ୍ କରିବ? ଦିଦି କରିଛି କି ପଛରେ? ତା ସହିତ ଯିବ ଏବେ, ତା ମୁଣ୍ଡ ଖାଇବ ସିଏ, ଦବ କୁଟି ଦେଇକିରି ପଳେଇବ। ତାଙ୍କ ମାଣଲାଟି ଦେଖାଉଛି ହେଲା। ଆଜି କ'ଣ କହିଲା ଦିଦି, କାହିଁ ତ ବ୍ରସ୍ ୟୁଜ୍ କରିବ ବାପ? ଆଁ, CBI ପରି ସକାଳୁ ସକାଳୁ ଆଗ ଉଠି ପଡ଼ିକି ଲାଗିଯିବ ତ ମୋ ବ୍ରସ୍ କିଏ ୟୁଜ୍ କଲା? ନୂଆ ବ୍ରସ୍ଟେ କାଲି ଖୋଲିଛି ଯେ ରାତିରେ ଆଉ ଆଜି ଆକୁ ନିଦ ନାହିଁ। ତା ବ୍ରସ୍ଟା ପୁଣି କିଏ ପିନ୍ଧିଦେବ? ଆ କବାଟ ଦେଇଦେବ ଆଇଲୁ। ଏଇଟାକୁ ଧରିଛି ତ, ଏଇଟାକୁ ହଉନି, କବାଟ ଦେଇଦେ। ଆଉ ଦେଖନ୍ତୁ ସକାଳୁ ସକାଳୁ, ଆଉ ସେଇଠି ଦେଖନ୍ତୁ, ସକାଳୁ ସକାଳୁ ନା ଫୁଲ ଆସିଯାଇଛି। ହବି ତଳୁ ନେଇକି ପଳେଇ ଆସିଛନ୍ତି ଗଛରୁ ଫୁଲ। ସିଏ ଆଣିକିରି ସକାଳୁ ସକାଳୁ ଏଇଠି ରଖିଦିଅନ୍ତି ଫୁଲ ମୋ ପାଇଁ। ମୁଁ ଯେତେବେଳେ ପୂଜା କରିବି। ଏଇଠି ପଳେଇ ଆସିଲି, ହବିଙ୍କୁ ବାଇ ବାଇ କରିଦେଲି। ବାଇ ବାଇ। ହଁ, ବାଇ। ହେ ଟିକେ ଠିଆ ହେଇକିରି ହାତଟା ହଲେଇକିରି ବାଇ ବାଇ କରିଦେଲେ ତାଙ୍କ ମନଟା ବଡ଼ ଖୁସି। ଖୁସି ଖୁସିରେ ଅଫିସ୍ ଯିବେ ଆଉ ଖୁସି ଖୁସିରେ ଫେରି ଆସିବେ ଘରକୁ ସନ୍ଧ୍ୟାରେ। ଆଉ ଏବେ ଗଛ ଯାକ ସବୁ ଆଜି ଭାବି ପାଣି ଦେଇ ଦେଇଥିଲା। ଆଉ ଏ ତୁଳସୀ ଗଛ ଆଜି ଯାଏଁ ବି ଲାଗିନି ହେଲା। କେତେ ଭାବିଲି, ସୋମବାର ଦିନ ସେ ଛୁଟି ନେଇଥିଲେ ଆଉ କରିବି ବୋଲି। ତାପରେ ଖାଇଦେଲୁ, ଖାଇକିରି ଏମିତି ଟିକେ ବସିଲୁ। ସେ ରହିଲେ ନା ଛୁଟିରେ ଏମିତି ଲାଗେ ଯେ ଟିକେ କଥା ହେଇଯିବା, ଟିକେ ବସିଯିବା, ଟିକେ ଇଏ କରିବା। ତାପରେ ଆଉ ହେଲାନି, ଆଉ ତା ଟାଇମ୍ ହେଲାନି, ତାପରେ ରହିଗଲା। ଏ ଦେଖନ୍ତୁ, ଗଛ ଯାକ ଆହୁରି ଲଗେଇ ପାରୁନି ମୁଁ। ତାଙ୍କୁ ଆଉ ଜଗିବିନି, କାରଣ ସିଏ ରହିଲେ ମୋତେ ଲାଗେ ଯେ ହଁ, ଅଛନ୍ତି ତ ଘରେ, ଟିକେ କଥା ହେଇଯିବା, ଥାଆନ୍ତୁ ଟିକେ ରେଷ୍ଟ କରନ୍ତୁ ଏମିତି ଭାବୁଛି। ତରକାରୀ କରି ସମୟ ଯାଉଛି, ସନ୍ଧ୍ୟା ହେଲେ ଆଉ ତୁଳସୀ ଗଛ ଲଗେଇବାର ନାହିଁ, ତ ଦିନ ଟାଇମ୍ରେ ଏକା ଲଗେଇବାର। ତ ମୁଁ ଦେଖୁଛି ଆଜି ଲଗେଇଦେବି, ନହେଲେ ଆଉଥରେ ଗୁରୁବାର ହେଇଯିବ, ଗୁରୁବାର ଆଉ ଲଗେଇବିନି, ବୁଝିଲେ। ତ ଆଜି ନହେଲେ ଶୁକ୍ରବାର କେଉଁଦିନ ଗୋଟେ ଯୋଗଟେ ତାର କାଢ଼ିକିରି ଲଗେଇ ପୁରା ମାଟି ଯାକ ଖୋଳିଦେବି ଟିକେ। ହେଲେ ଆଉ ସମୟ ଏକା ହେଉନି। ଏବେ ଏତିକି କପଡ଼ା ପଡ଼ିଛି ଯେ ଫୋଲ୍ଡ କରି। ବାପା, ଏ ବାପା, ବାବୁରେ, ସବୁ ଯାକ ଲୁଗା ଦେଇଦଉନୁ କିରେ ଟିକେ, ମୁଁ ଚଉଦି ଦେଇ ବସିକିରି। ଆଣ, ଦେଇଦେ, ଦେଇଦେ, ଦେଇଦେ। ତୁ ସେ ବ୍ରସ୍ଟା ପେଷ୍ଟଟା ଧରି ତ ଘଣ୍ଟାଟା ହେଲା ବୁଲିଲୁନୁ। ହେଲା 8:30 ହେଲାଣି ଦେଖନ୍ତୁ। ଆଣେ, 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 ସବୁ ଯାକ ଲୁଗା ଆଣିଦେ। ଏ ଚେୟାର ସହିତ ଉଠେଇକି ଆଣିଦେ ମୋର ବାହୁବଲି। ଚେୟାର ଉଠା ନା, ତୁ ତ ଗୋଟେ ହନୁମାନ, ବୁଝିଲୁ? ହନୁମାନ ଯେମିତି ଆଣିବେ ନା ଗୋଟେ ବାଜିଯିବ, ଗୋଡ଼ରେ ବାଜିଯିବ। ହଁ, ରଖେ, ମୋତେ ଏଠିକି ଅଧା ଅଧା ଦେଇଦେ, ମୁଁ ରଖିକି ଫୋନ୍ କରିଦିଏ। ହେଲା, ଦେଖନ୍ତୁ, ଏ ପାହାଡ଼ରେ ଲୁଗା ପଡ଼ିଛି ଚଉଦିବା ପାଇଁ। ଏବେ ଏ ପାହାଡ଼ଟା ଲୁଗା ନା ଚଉଦିଲା ଆସିକି ମୋତେ ଲାଗିବ 10-15 ମିନିଟ୍। ତାପରେ ତାକୁ ଯିବି ଖାଇବାକୁ ଦେବି। ତୋତେ କ'ଣ ଖାଇବୁ? ଲିମନ୍ ରାଇସ୍ ଟିକେ ଅଛି। ତୁ ଶୁଣି ଦେଇଛୁ କି ମୁଁ କହିବାର? ହଁ, ଗଲା। ଆଉ ସେଥିପାଇଁ ଗୋଟେ ଥରରେ କହିଦେଲା କ'ଣ ଏଗ ରୋଲ୍ ବୋଲି। ଆଉ ସେ ଉଠିକି ଆଖି ମିଟି ମିଟି କରୁଥିଲା ବୋଧେ କେତେବେଳୁ। ସେ ଭିତରେ ଉଠି ପାରିଲୁ ନା କେତେବେଳୁ? ହଁ, ଉଠିକି କ'ଣ ସେ ଶୋଇଥିଲୁ? ଏବେ ଏଗ ରୋଲ୍ ମାନେ ସେ ଶୁଣି ଦେଇଛି, ସେଥିପାଇଁ ଏଗ ରୋଲ୍ ଖାଇବ ବୋଲି ଆଜି ପିଲା ଜଲ୍ଦି ଉଠି ପଡ଼ିଛି ଆଉ ନାଇଁ କି, ନହେଲେ ଉଠି ନଥାନ୍ତା। ତ ଟମାଟୋ ସସ୍ ଟିକେ ଉପରେ ଲଗେଇକିରି ରୋଲ୍, ମାନେ ସେ ତ ପିଆଜ ପକେଇଲେ ଏତେ ପସନ୍ଦ ନାହିଁ, ତ ଆମେ ସମସ୍ତେ ଖାଉ ମାନେ ପିଆଜ ପକାଏ। ତା ପାଇଁ ଖାଲି ଗୋଟେ ଏଗ୍ଟେ ଫ୍ରାଏ କରିକିରି ଗୋଟେ ସେ ଯେଉଁ ପରଟା ଗୋଟେ ବନେଇଦେବି। ସେ ରୁଟି ତ ଅଛି, ପରଟା ବନେଇ କ'ଣ ତାକୁ ଏକା ଟିକେ ସେକିକିରି ସେଇ ବନେଇକି ଟିକେ ଟମାଟୋ ସସ୍ ଟିକେ ଲଗେଇଦେବି, ସେ ଖାଇଦେବ ଆରାମସେ। ତା ପାଇଁ ସେଇଟା ଏଗ ରୋଲ୍ ଦୁଇଟା ବନେଇଦେବି, ସେ ଖାଇଦେବ। ମୁଁ ବ୍ରେକଫାଷ୍ଟରେ ତ ରୋଲ୍ ଫୋଲ୍ ଖାଇପାରିବିନି, କାରଣ ପୂଜା ପୂଜି କରିବି ପୁଣି। ମୋତେ ବି ସକାଳୁ ସକାଳୁ ନା ମୋତେ ରୋଲ୍ ଫୋଲ୍ ପସନ୍ଦ ନାହିଁ, ମୋତେ ଟିକେ ଇଭିନିଂରେ ପସନ୍ଦ ରୋଲ୍। ଆଉ ମୋତେ ପୁଣି ଏ ଘର ରୋଲ୍ ମୋତେ ବିଲକୁଲ ପସନ୍ଦ ନୁହେଁ। ମାନେ ମୁଁ ବନେଇ ଯଦି ପ୍ରପର୍ ୱେରେ ପସନ୍ଦ, ମୁଁ ବନାଏ, ଚିକେନ୍ ପଡ଼ିଥିବ, ତା ଅଣ୍ଡା ପଡ଼ିଥିବ, ମାୟୋନିଜ୍ ଟିକେ ଭର୍ତ୍ତି ଭର୍ତ୍ତି ହେଇକି ଥିବ, ପିଆଜ ସବୁ କଟିକି ପକେଇବି, ମାନେ ପ୍ରପର୍ ରୋଲ୍ରେ ମୋତେ ଭଲ ଲାଗେ। ଏ ଯେଉଁ ଝଟପଟ ସା ରୋଲ୍, କାମ ଚଳା ରୋଲ୍ ଭାଇ ମୋତେ ପସନ୍ଦ ନାହିଁ, ମୋତେ ବିଲକୁଲ ବି ମୁଁ ଖାଇପାରିବିନି। ଆଜି ହେବ ହେଲେ ଅଣ୍ଡା ଝୋଳ ଟିକେ ବନେଇବି। ଅଣ୍ଡା ଝୋଳ ବହୁତ ଦିନ ହେଲା ମୁଁ ଖାଇନି, ତ ଅଣ୍ଡା ଝୋଳ ଟିକେ ବନେଇବୁ, ମା ପିଲାମାନେ ଖାଇବୁ। ଆଜି 12ଟା ପଡ଼ିଛି। ଫ୍ରିଜ୍ରେ ଚିଙ୍ଗୁଡ଼ି ଆଉ ମାଛ ବି ଅଛି, କିନ୍ତୁ ଆଜି କିଛି ମାଛ ଚିଙ୍ଗୁଡ଼ି ଆଉ କରିବିନି। ତ ମାଛ 2 ପିସ୍ ନା ଫ୍ରାଏ ବାଲା ମାଛ ବି ଫ୍ରିଜ୍ରେ ଅଛି, ତ ତାକୁ କାଢ଼ିକି ଖାଇବୁ ସବୁଦିନେ। ହଁ, ହିନ୍ଦୀ ଓଡ଼ିଆ ତ ଭଲ ଲାଗୁଛି। ଓଡ଼ିଆ ବ୍ଲଗ୍ ଭଲ ଲାଗୁଛି ନା ହିନ୍ଦୀ ବ୍ଲଗ୍ ଭଲ ଲାଗୁଛି? ଓଡ଼ିଆ। ବାବୁ କହୁଛି ତାକୁ ଓଡ଼ିଆ ବ୍ଲଗ୍ ଭଲ ଲାଗୁଛି ବୋଲେ। ଓଡ଼ିଆରେ ଆମେ ଘରେ ତ ସମସ୍ତେ ଓଡ଼ିଆରେ ହିଁ କଥା ହଉ, ତ ତାକୁ ମାନେ ପୁରା ଲାଗୁଛି ଯେ ମାମା, ଓଡ଼ିଆ ବ୍ଲଗ୍ କର, ବହୁତ ଭଲ ଲାଗୁଛି। ଆମେ ହିନ୍ଦୀରେ କଥା ହଉନୁ ନା ଘରେ, ତ ମୁଁ ବ୍ଲଗିଂ କରୁଛି ବୋଲି ହିନ୍ଦୀରେ କଥା ହେବି। ଓଡ଼ିଆ ବ୍ଲଗ୍ କରିଦେଲି ଯେ ଖୁସି ଯେ ମୁଁ କହିବନି, ସତିକି କ'ଣ ଗୋଟେ ଜିତିଦେଲି। ଆଉ ଗଡ଼ ଗୋଟେ ଗୋଟେ ହାତରେ କିନ୍ ଫୋଲ୍ଡ କରି, ତ ଗୋଟେ ହାତରେ ତ ଫୋଲ୍ଡ କରିପାରିବିନି, ଦୁଇ ହାତ ଲାଗିବ। ଆକୁ ଫୋଲ୍ଡ ଫାଲ୍ କରିଦେଉଛି, ଝାଟେଇ ଦେବି ଘର। ସିଏ ତ ବି ଗଲେ ଆଉ ଟିକେ ପରେ ଝାଟେଇବି। ଝାଟେଇକିରି ସାଙ୍ଗେ ସାଙ୍ଗେ ଗାଧେଇବି। ଆଜି ପୋଛିବିନି, କାଲି ପୋଛା ଲଗା ହେଇଥିଲା, ଆଜି ଆଉ ପୋଛିନି, ଖାଲି କିଚେନ୍ଟାକୁ ଟିକେ ପୋଛି ଦେଇ ଭାବୁଛି। ଆଉ ହଁ ବୋଲେ ହଲ୍ ଭାବୁଛି ପୋଛିନି ସବୁଦିନ। ତାପରେ କ'ଣ କରୁଛି, ମପ୍ ଯେତେବେଳେ ଆଣୁଛି ନା, ହଁ ଆଉ ଟିକେ ବୁଲେଇଦେବି, ହଁ ଆଉ ଟିକେ ବୁଲେଇଦେବି, ହଁ ଆଉ ଟିକେ ଦୂର, ଏ ନେଇ ପୁରା ହଲ୍ ପୋଛି ଯାଉଛି। ତ ପ୍ରାୟ ନା ମୁଁ ଘରଟା ପୋଛି ଦେଉଛି। ପରେ ତ କାଉଣ୍ଟର ଟପ୍ ତ ମିନିମମ୍ ଦିନକୁ 3-4 ଥର, ଯେତେ ଥର ରୋଷେଇ ସେତେ ଥର ପୋଛା। ସମସ୍ତଙ୍କର ତ ଏଇଟା ହେଉଥିବ ହେଲା। ଚା ଟିକେ ଯଦି ପିଇଲୁ ବୋଲେ ପୋଛିବୁ, କିନ୍ତୁ କ୍ଷୀର ଟିକେ ଗରମ ହେଲା ବୋଲେ ପୋଛା ହେବ। ତ ସେଇଟା ତ ସମସ୍ତଙ୍କର କାମ, ଛାଡ଼ନ୍ତୁ ସେଇଟା କ'ଣ କହିବି। ହଉ, ମୁଁ କାମଟା କରିଦେଉଛି ହେଲା, ତାପରେ ମିଶିବି ଆପଣଙ୍କ ସହିତ।
ତ ଏବେ କପଡ଼ା ଫୋଲ୍ଡ ସରିଲା, ଏବେ ଯିବି ବାବୁ ପାଇଁ କରିକି ଦେବି ତାକୁ ଟିଫିନ୍, ଏଗ୍ ରୋଲ୍। ତ ଅଣ୍ଡା ଆଣିଦେଲି, ଏବେ ତାକୁ ରୋଲ୍ ବନେଇକି ଦେଇଦେଉଛି। ତା ମନ ବି ଖୁସି। ତାପରେ ତାର ବି କ୍ଲାସ୍ ଷ୍ଟାର୍ଟ ହେଇଯିବ 9:30କି। ନେ ବାବୁ, ନେ ନେ ନେ, ଚାଲେ। ଏଗ୍ ରୋଲ୍ ବାବୁର ପଳେଇ ଆସିଲା, କାମ ଚଳା ଏଗ୍ ରୋଲ୍। ସିଏ ତ ଏଇଟା ଖାଇକି ବାଇଆ ହେଇଯିବ ନାଇଁ ରାବ? ହଁ, ୟମି। ଏ ଏଗ୍ ରୋଲ୍ ମାନେ ସେ ପାଗଳ ହେଲା। ଏ ରେସିପିର ନାଁ ହେଉଛି ମମ୍ମି କା ଏଗ୍ ରୋଲ୍, ନାଇଁ, ମମ୍ମି କା କାମ ଚଳା ଏଗ୍ ରୋଲ୍। ମାୟୋନିଜ୍ ସରିଯାଇଛି, ମାୟୋନିଜ୍ ଟିକେ ଥିଲେ ପକେଇଥାନ୍ତି, ମାୟୋନିଜ୍ ସରିଯାଇଛି, ମାୟୋନିଜ୍ ଆଣିବି। ଅଦା ଟିକେ ପକେଇଦେବା, ଚା ଆଉ ରୁଟି ଖାଇଦେବି, ମୋର ବ୍ରେକଫାଷ୍ଟ। ତାପରେ ଘରର ଝାଡ଼ୁ ପୋଛା କରିଦେବି, ପୂଜାପୂଜି କରିବି, ତାପରେ ମୁଁ ବସିକି ଏଡ଼ିଟିଂ କରିବି। ଆଉ କ'ଣ କରିବି? ତାପରେ ଖରାବେଳୁ ରୋଷେଇ ହେବ ଆଉ ଅଣ୍ଡା ଝୋଳ ଭାତ ଆଉ। ତ ଏଇଟା ହେଉଛି ଆଜିର ମୋର ବ୍ରେକଫାଷ୍ଟ, ଲେମନ୍ ରାଇସ୍, ଗୋଟେ ବାସି ରୁଟି, ଆଳୁ ଛେଞ୍ଚକି ଆଉ ଚା। ଠିକ୍ ଅଛି, ଚାଲନ୍ତୁ। ତ ମୁଁ ବି ଫଟାଫଟ ବ୍ରେକଫାଷ୍ଟ କରିଦେଉଛି, ତାପରେ ଘର କାମ ଷ୍ଟାର୍ଟ କରିଦେବି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଠିକ୍ ଅଛି? Till then, bye bye, love you all, take care, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଟିକେ ଆଳୁ ନେବା, ଟିକେ ଲେମ୍ବୁ ଭାତରେ ଗୋଳେଇ ଦେବା। ଏଇଟା ଲେମନ୍ ରାଇସ୍ ନାହିଁ, ଲେମ୍ବୁ ଭାତ ହବି କହିଲେ। ତାକୁ ଟିକେ ଏମିତି ଗୋଳା ଗୋଳି କରିକିରି ତାପରେ ଏମିତି ଖାଇବା। ଶୁଖିଲା ଲଙ୍କାଟା କି କଞ୍ଚା ମରିଚରେ ପାଟିକି ନ ବାଜିଲେ ଖାଇଲା ଭଳି ଲାଗୁନି।